ଆମ ବିଧାନସଭା ଆଇନ ଆଉ ସମ୍ବିଧାନରେ ନିୟମ ଅଛି, ଥରେ ବିଧାନସଭା ବସିଲେ ତାର 6 ମାସ ଭିତରେ ନେକ୍ସଟ ସେସନ୍ ବସିବା ପାଇଁ ବାଧ୍ୟ। ଆମର ମାର୍ଚ୍ଚ 29 ତାରିଖ ଦିନ ବିଧାନସଭା ବସିଥିଲା, ତା ଅର୍ଥ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବିଧାନସଭା ବସିବା ପାଇଁ ବାଧ୍ୟ। ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ରାଜସ୍ଥାନରେ ବିଧାନସଭା ବସିଛି, ଯେହେତୁ ଗୋଟେ ସ୍ପେଶାଲ ସର୍କମଷ୍ଟାନ୍ସେସ୍। ବର୍ତ୍ତମାନ ଲୋକସଭା ଅଧିବେଶନ ପାଇଁ ସମନ ହେଇଛି। ମୁଁ ଲୋକସଭାର ମାନ୍ୟବର ବାଚସ୍ପତି ଏବଂ ଲୋକସଭାର ସଚିବ ସହିତ ଟେଲିଫୋନ୍ ଯୋଗେ କଥାବାର୍ତ୍ତା କରିଥିଲି। ବିଭିନ୍ନ ପତ୍ରପତ୍ରିକାରେ ଯେଉଁ ବାହାରୁଛି ଏ ଖବର ନେଇକି ତାଙ୍କୁ କ୍ଲାରିଫିକେସନ୍ ମାଗିଥିଲି। ଗତକାଲି ତାଙ୍କ ସଚିବ ମୋତେ ଫୋନ୍ କରିଥିଲେ ଯେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ସେମାନେ ଆହୁରି ପାଇନାହାନ୍ତି। ବୋଧେ ଆଜି କାଲି ଭିତରେ ସେମାନେ ଗାଇଡଲାଇନ୍ ପାଇଯିବେ। ପାଇଗଲା ପରେ ଲୋକସଭା ଅଧିବେଶନ ବସିବା ପାଇଁ କ'ଣ କ'ଣ ଫଲୋ କରିବାକୁ ପଡ଼ିବ, ତାକୁ ସେ ମୋତେ ଇମେଲରେ ପଠାଇଦେବେ। ଏଇ କଥା ଗତକାଲି ମୁଁ ହେଇଥିଲି। ସେ ଗାଇଡଲାଇନ୍ ଆସିଲା ପରେ ଆମ ରାଜ୍ୟର କୋଭିଡ଼ ଆଇନକୁ ଆଖି ଆଗରେ ରଖିକିରି ଆମେ ବିଧାନସଭା କେଉଁ ଢଙ୍ଗରେ କେମିତି କରିବୁ, କ'ଣ କରିବୁ, ତା ନିଷ୍ପତ୍ତି କରିବୁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ। ପ୍ରଥମେ ଆମକୁ ଲୋକସଭାର ପ୍ରୋସିଜର, ରୁଲ୍ସ, ରେଗୁଲେସନ୍ ଯାହା ଫଲୋ କରୁଛନ୍ତି ତାକୁ ଆମେ ଆଣୁଛୁ। ମୁଁ ଅନ୍ୟାନ୍ୟ ରାଜ୍ୟର ବିଧାନସଭାର ବାଚସ୍ପତିମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛି। ଆଉ ସେ କଥାବାର୍ତ୍ତା ପ୍ରସଙ୍ଗରେ ସେ ଗାଇଡଲାଇନ୍ ଆସିଲା ପରେ ଆମେ ନିଷ୍ପତ୍ତି କରିବୁ। ସେ ସବୁ କୌଣସି ପ୍ରକାର ନିଷ୍ପତ୍ତି ହେଇନି। ଆଫ୍ଟର ଦି ଗାଇଡଲାଇନ୍ ଆମେ ବସିକି ନିଷ୍ପତ୍ତି କରିବୁ। କ୍ୱାର୍ଟର ତ ସବୁ ଖାଲି କରିଦେଇଛନ୍ତି, ଜଣେ ଜଣେ ଛାଡ଼ିଦେଲେ। ଯେହେତୁ ବର୍ତ୍ତମାନ ରାଜ୍ୟର ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି, କୋଭିଡ଼ରେ ରାଜ୍ୟ ସରକାର ସମସ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି, ତେଣୁ ହୁଏତ କିଛି ଡେରି ହେଇପାରେ।